ଆସିବା ପରବର୍ତ୍ତୀ ଖବରକୁ। ବୀରମିତ୍ରପୁର ଏସଡିପିଓଙ୍କୁ ମିଳିଛି ବଡ଼ ସଫଳତା। ଦମଦାରିଆ ଜୁଆ ଆଡ୍ଡା ଉପରେ ଚଢାଉ କରି ଜୁଆଟିମାନଙ୍କୁ ଗିରଫ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଜୋକେତା କଲୋନୀ ପଡ଼ାରେ ଜୁଆ ଖେଳ ଚାଲିଥିବାର ଖବର ପାଇ ବୀରମିତ୍ରପୁର ଏସଡିପିଓ ନିବେଦିତା ସୋରେନ ସଦଳବଳେ ଉକ୍ତ ଜୁଆ ଆଡ୍ଡା ଉପରେ ଅତର୍କିତ ଭାବେ ଚଢାଉ କରି ଘଟଣାସ୍ଥଳରୁ 11 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ଗିରଫ ଜୁଆଡ଼ିମାନଙ୍କଠାରୁ ନାମୀ ଦାମୀ କମ୍ପାନୀର 11ଟି ମୋବାଇଲ ସମେତ ନଗଦ ରାଶି ରୂପେ 57,960 ଟଙ୍କା ଜବତ କରିଥିଲେ। ତା ସହିତ ଗୋଟିଏ ବୋଲେରୋ, ଗୋଟିଏ ସ୍କୁଟି ଓ ଦୁଇଟି ବାଇକ୍ ସମେତ 8 ପ୍ୟାକେଟ୍ ତାସପତା ମଧ୍ୟ ଜବତ କରିଥିଲେ। ଏହି ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ବୀରମିତ୍ରପୁର ଏସଡିପିଓଙ୍କ ସମେତ ବୀରମିତ୍ରପୁର ଥାନାର ଏସ୍ଆଇ ତୋଳାମଣି ନାୟକ, ହାତୀବାରି ଥାନା ଅଧିକାରୀ ଶ୍ୟାମଲାଲ ଓରାମ, ଏଏସ୍ଆଇ ଏନ୍ଏନ୍ ନାୟକ ଓ ସହକର୍ମୀଗଣ ସାମିଲ ଥିଲେ। ତେବେ ନୂଆଗାଁ ଫାଣ୍ଡି ଅଞ୍ଚଳରେ ଏତେ ବଡ଼ ଜୁଆ ଖେଳ ଚାଲିଥିବା ନେଇ କେମିତି ଖବର ପାଇନଥିଲେ ନୂଆଗାଁ ଫାଣ୍ଡି ଅଧିକାରୀ କୈଳାସ ନାୟକ, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।